ସାଧାରଣତଃ ସନ୍ଧ୍ୟାବେଳେ ସମସ୍ତଙ୍କ ଘରେ ଦୀପ ଲଗାଯାଏ, କିନ୍ତୁ ଆଜି ଆମେ ଜାଣିବା ଦୀପ କିପରି ଲଗାଇବା ଦ୍ୱାରା ଆମେ ଆମ ସବୁ ସମସ୍ୟାର ସମାଧାନ କରିପାରିବା। କେଉଁ ପ୍ରକାର ଦୀପ କେଉଁ ଜାଗାରେ ଲଗାଇଲେ ଆମର କେଉଁ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପଇସା ଅଭାବ କାରଣରୁ ଘରେ ବହୁତ ପ୍ରକାର ଅସୁବିଧା ଦେଖାଯାଇଥାଏ। ଏହିଭଳି ସମୟରେ ସୂର୍ଯ୍ୟାସ୍ତ ପରେ ଧନର ଦେବୀ ଲକ୍ଷ୍ମୀଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏହାର ଉପାୟ ହେଲା, ସୂର୍ଯ୍ୟାସ୍ତ ପରେ ଘରର ଡାହାଣ ଓ ବାମ ପଟରେ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଦ୍ୱିତୀୟରେ, ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଏକ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ମଧ୍ୟ କୃପା ମିଳିଥାଏ। ତୃତୀୟରେ, ଘରୁ ନକାରାତ୍ମକ ଶକ୍ତିର ପ୍ରବେଶକୁ ରୋକିବାକୁ ଘରେ ଏକ ତିଳ ଦୀପ ଜାଳି ଦିଅନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଜଳାଇ ପାରିବେ। ଏବଂ ଚତୁର୍ଥରେ, ଯଦି ଶନି, ରାହୁ, କେତୁଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଘର ପାଖରେ ଥିବା ଓସ୍ତ ଗଛ ପାଖରେ ଏକ ଦୀପ ଜାଳି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ରବିବାର ଦିନ ଦୀପ ଜାଳିବେ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛ ପୂଜା କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରିଦିଅନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛୁ, ନମସ୍କାର।